ଜଣେ ଓଡ଼ିଆ ଅଧିକାରୀ ଯିଏ ଲାଇନ୍ ଅଫ୍ ଡ୍ୟୁଟିରେ ଥିଲେ, ସେତେବେଳେ ତାଙ୍କୁ ଯେଉଁଭଳି ଭାବରେ ଜଣେ ଅଣ ଓଡ଼ିଆ ଏବଂ ଗଭର୍ଣ୍ଣରଙ୍କର ଯିଏ ସୁପୁତ୍ର ଯେଉଁଭଳି ଭାବରେ ବର୍ବୋଚିତ ଅମାନୁଷିକ ଭାବରେ ଆକ୍ରମଣ କଲେ, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଦୁଃଖ ପରିତାପର ବିଷୟ ଯେ ଯେଉଁ ଭାରତୀୟ ଜନତା ପାର୍ଟି ସଦାବେଳେ ଓଡ଼ିଆ ଅସ୍ମିତା କଥା କହି ଆସିଛି, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 2 ଘଣ୍ଟା ଭିତରେ ମୁଁ 1500 ଅଭିଯୋଗ ଶୁଣୁଛି, ଏତେ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା, ଇଏ ଦର୍ଶାଉଛି ଯେ ଓଡ଼ିଆ ଅସ୍ମିତା ଗୋଟେ ନାଟକ ଥିଲା ଏବଂ ଓଡ଼ିଆ ଅସ୍ମିତା ଗୋଟେ ଭାଣ୍ଡାମି ସେମାନେ କରୁଥିଲେ। ଏଇଟା ହେଉଛି ତାଙ୍କର ନୀତି ଆଉ ତାଙ୍କର ପ୍ରିନ୍ସିପଲ୍ ଆଉ ଆଇଡ଼ିଓଲୋଜି। ସେମାନଙ୍କର ରକ୍ତରେ, ଡିଏନ୍ଏରେ ଅଛି ଏଇଭଳିକା ଯେଉଁମାନେ ପଛୁଆ ବର୍ଗର ଲୋକ, ମହିଳା, ଦଳିତ, ଏମାନଙ୍କୁ ସେମାନେ ସବୁ ସମୟରେ ଏଇଭଳିକା ଡୋମିନେଟ୍ କରନ୍ତି, ଏଇଭଳିକା ନିର୍ଯାତନା ଦିଅନ୍ତି। ଏବଂ ଇଏ ଓଡ଼ିଆ ଅସ୍ମିତା ନୁହଁ, ଇଏ ହେଉଛି ବିଜେପିର ଅସ୍ମିତା। ଅତୀତରେ ମଧ୍ୟ ଦେଖିଥିବେ, ସେମାନେ ଏଭଳିଆ କାର୍ଯ୍ୟ କରିଛନ୍ତି। ଏବଂ ଯଦି ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉଛି, ତାହେଲେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଗକୁ ଆହୁରି ତୀବ୍ରରୁ ତୀବ୍ରତର କରିବ ତା'ର ପ୍ରତିବାଦକୁ। ଏବଂ ଭାରତୀୟ ନ୍ୟାୟ ସଂହିତା ଯେତେବେଳେ ସମଗ୍ର ଭାରତବର୍ଷରେ ଲାଗୁ ହେଇଛି, ସେତେବେଳେ ଓଡ଼ିଶାରେ କ'ଣ ଲାଗୁ ହେଇନାହିଁ କି? ସେଠି କୁହାଯାଇଛି ଯେ ଯିଏ ଯେଉଁଠି ଥାଉ ତାର କମ୍ପ୍ଲେନ୍ ଦର୍ଜ କରିପାରିବ ଏବଂ ତାକୁ ଆପଣ ରେଜିଷ୍ଟର କରିବା ପାଇଁ କି ବାଧ୍ୟ ଏବଂ 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ କରିବା କଥା ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏଠି ତ ପୀଡ଼ିତା ଆହୁରି ପୀଡ଼ିତ ହେଉଛି, ଆହୁରି ପୀଡ଼ା ଦିଆଯାଉଛି, ଭିକ୍ଟିମାଇଜିଂ ଦି ଭିକ୍ଟିମ୍। ଇଏ କେଉଁଠିକାର ନ୍ୟାୟ? ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି, ତୀବ୍ରତର ହେବ ଲଢ଼େଇ, ଆହୁରି ଜୋରଦାର ହେବ।